କଣ କରିବ ଅଣା ହେଲା ଆଉ।
ପିଲାଟିର କରୁଣ କାହାଣୀ କେହି ଶୁଣିବାକୁ ନାରାଜ, ନା ଆମ୍ବୁଲାନ୍ସ ବାଲା ନା ପାଖରେ ଥିବା କେହି ବ୍ୟକ୍ତି। ଏହା ହେଉଛି ବ୍ରହ୍ମପୁରର ପ୍ରହ୍ଲାଦ ନଗରର କାହାଣୀ। ପିଲାଟିର ବାପା ଏବେ ମଧୁମେହ ରୋଗରେ ପୀଡ଼ିତ ଏବଂ ବାପାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ଆମ୍ବୁଲାନ୍ସ ବାଲା କରୋନା ଭୟରେ ବାପାଙ୍କୁ ନେବାକୁ ଡରି ଯାଇଥିଲା ଏବଂ ବାପାଙ୍କୁ ନେବାକୁ ସିଧା ରୋକଠୋକ ମନା କରିଯାଇଥିଲା। ଯେତେ କାକୁତି ମିନତି ହେଲେ ମଧ୍ୟ ପିଲାଟିର କଥା କେହି ଶୁଣିନଥିଲେ। ଘର ଲୋକ ହତାବାକ ହେଇ ଘର ଦୁଆର ମୁହଁରେ ବସି ରହିଥିଲେ। ପିଲାଟି ଯେତେ କହିଲେ ବି କି ମୋ ବାପାଙ୍କୁ ନେଇଯାଆନ୍ତୁ, ନହେଲେ ମୋ ବାପା ଚାଲିଯିବେ ବୋଲି ଯେତେ ଯୁକ୍ତିତର୍କ କଲେ ବି ଆମ୍ବୁଲାନ୍ସ ବାଲା ଏହା ଶୁଣିନଥିଲେ ଏବଂ କହିଥିଲେ କି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି ଏବଂ ତାହା ବୁଝିବାକୁ ଚେଷ୍ଟା କରନ୍ତୁ, ତୁ ଛୋଟ ପିଲାଟି କିଛି ବୁଝିନୁ। ତାପରେ ଚାଲିଗଲା ତା ବାପାଙ୍କର ଜୀବନ। କ'ଣ କହୁଛି ପିଲା ଶୁଣନ୍ତୁ।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବ, ଆଉ ଆମେ ନବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ବି ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।